Welcome back to the channel. ଆଜି ମୁଁ ଶାଢ଼ୀର ଆଉ ଗୋଟେ କଲେକ୍ସନ୍ ନେଇକି ଆସିଛି, ପାର୍ଟ 2 କଲେକ୍ସନ୍। ପାର୍ଟ 1 ତ ମୁଁ ଅଲରେଡ଼ି ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଦେଖିନିଅନ୍ତୁ। ସେଥିରେ ମୁଁ ବହୁତ ଭଲ ଭଲ ଶାଢ଼ୀ ସେୟାର କରିଛି। ମୋ ୱେଡ଼ିଂର ଶାଢ଼ୀ ସେୟାର କରିଛି, ତା ସହିତ ଅଲଗା ବହୁତ ସାରା ଭଲ ଫ୍ୟାନ୍ସି ଶାଢ଼ୀ ସେୟାର କରିଛି। ଆପଣଙ୍କୁ ବହୁତ ହିଁ ଭଲ ଲାଗିବ ମୁଁ ହୋପ୍ କରୁଛି, ଯାଇକି ଦେଖିନିଅନ୍ତୁ। ତ ଆଜି ଆଉ ଯାହା ବାକି ଶାଢ଼ୀ ରହିଯାଇଛି, ତାକୁ ନେଇକି ମୁଁ ପାର୍ଟ 2ର ଭିଡ଼ିଓ କରିଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଏଇ ଶାଢ଼ୀରୁ ଷ୍ଟାର୍ଟ କରିବା। ଏଇଟା ପୁରା ୟେଲୋ କଲର୍ର, ୟେଲୋ କଲର୍ରେ ଗ୍ରୀନ୍ର ବର୍ଡ଼ର ଲାଗିଛି। ବାସ୍, ପୁରା ପ୍ଲେନ୍ ଶାଢ଼ୀ, ବଟ୍ ବ୍ଲାଉଜଟା ଆର ବହୁତ ହିଁ ଭଲ, ଗ୍ରୀନ୍ କଲର୍ର ପୁରା ୱାର୍କ ବାଲା। ମୁଁ ଏଯାଏଁ ବନେଇନି, ଆଉ ହେଲେ ବି ମୁଁ ଲିଙ୍କ୍ ଦେଇଦେବି ଫ୍ଲିପକାର୍ଟରେ। ଏଇଟା ଓନ୍ଲି 500, ବହୁତ ହି ଶସ୍ତା ଶାଢ଼ୀ, ବଟ୍ ବହୁତ ଏଲିଗେଣ୍ଟ ଲୁକ୍ ଆସିବ, ବହୁତ ହି କ୍ଲାସି ଲାଗେ। ଆଉ ଏତେ ଲାଇଟ୍ ୱେଟ୍ ନା, ଆପଣ ପିନ୍ଧିକି କୋଉଠିକି ବି ଯାଇପାରିବେ, ବହୁତ ହିଁ ଭଲ ଲାଗିବ।
ଏଇଟା ଦେଖନ୍ତୁ, ଏଇଟା ତା ବ୍ଲାଉଜ୍ ପିସ୍ଟା। ଏଟାରେ ପୁରା କାମ ହେଇଛି। ଏଇଟା ଆଗପଟ ପଛପଟ ପୁରା ଏମ୍ବ୍ରଏଡ଼ରୀ ହେଇଛି। ନେକ୍ରେ ବି ଏମିତି ଡିଜାଇନ୍ ହେଇଛି। ଏ ଦୁଇଟା ଫୁଲ ହ୍ୟାଣ୍ଡରେ ଦେବା ପାଇଁକି ଅଛି। ଦେଖନ୍ତୁ, ବ୍ୟାକ୍ରେ ପୁରା ୱାର୍କ ହେଇଛି, ପଟି ବି ଅଛି, ଦେଇପାରିବେ। ଏଇଟା ବହୁତ ହିଁ ସୁନ୍ଦର ଲାଗିବ।
ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ହେଉଛି ଭାଓଲେଟ୍ କଲର୍ ଆଉ କ୍ରିମ୍ କଲର୍ର ଡବଲ୍ କଲର୍ର ଶାଢ଼ୀ। ଯେଉଁ ମଝିରେ ଆସୁଥିଲା, ଏଇଟା ସେମିତି ଡବଲ୍ କଲର୍ ଆଉ ଆର ନା ମଝିରେ ଏମିତି ଗୋଟେ ଗୋଟେ ୱାର୍କ ବାଲା ଏମିତି ଲାଗିଛି। ଏଇଟା ଏମିତି କୁଞ୍ଚିରେ ରହିବ ଆଉ ଏଇଟା ବର୍ଡ଼ର ଲାଗିଛି ଏମିତି। ଏଇଟା ଆକ୍ଚୁଆଲି ମୋର ଏନଗେଜମେଣ୍ଟ ଶାଢ଼ୀ। ମୋର ଏନଗେଜମେଣ୍ଟ ଆଗ ଦିନ ହିଁ ଆମର ଏମିତି ହଠାତ୍ କି ଏନଗେଜମେଣ୍ଟ ହେଇଥିଲା। ତ ତା ଆଗ ଦିନ ମୋ ବୋଉ ଆଉ ମୋ ବାବା ଯାଇକି ଏଇ ଶାଢ଼ୀଟା ନେଇକି ଆସିଥିଲେ। ମୋତେ ଟାଇମ୍ ବି ମିଳିନଥିଲା ସପିଂ କରିବା ପାଇଁ। ତ ଏଇଟା ବି ମୋର ଗୋଟେ ବହୁତ ଭଲ ମେମୋରି। ତ ମୁଁ ଆକୁ ବି ଭଲସେ ସାଇତିକି ରଖିଛି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ପୁରା ଅରେଞ୍ଜ କଲର୍ର ଆଉ ସରୁର ପୁରା ଗୋଲ୍ଡେନର ବର୍ଡ଼ର ଅଛି ଆଉ ବଡି ସାରା ପୁରା ଗୋଟେ ଗୋଟେ ଫୁଲ ହେଇଛି, ଛୋଟ ଛୋଟ ଗୋଲ୍ଡେନର କାମ ବି ହେଇଛି ତା ଇଏରେ। ଆଉ ଏଇଟା ମୁଁ ଅନଲାଇନରୁ ଆଣିଥିଲି। ଲିଙ୍କ୍ ଯଦି ମିଳିବ ମୁଁ ଦେଇଦେବି। ବଟ୍ ଏଇଟା ନା ବହୁତ ହିଁ ହାଲକା, ମାନେ ପୁରା ଲାଇଟ୍ ୱେଟ୍। ଆପଣଙ୍କୁ ଡେଲି ବି ଘରେ ଚାହିଁଲେ ପିନ୍ଧିପାରିବେ। ଆଉ ଏଇଟା ନୂଆ ଶାଢ଼ୀ, ମୁଁ ଏଯାଏଁ ପିନ୍ଧିନି। ଆଉ ଆର ବ୍ଲାଉଜ୍ ବି ସେଇ ସେମ୍ କଲର୍ର ହିଁ, ପୁରା ସେମ୍ ଟାଇପ୍ର ହିଁ। ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ବି ୟେଲୋ, ୟେଲୋରେ ଗ୍ରୀନ୍ର ବର୍ଡ଼ର ଅଛି ଆଉ ଟିକେ ଟିକେ ଏମ୍ବ୍ରଏଡରୀର କାମ ହେଇଛି। ଏମିତି ଗୋଟେ ଗୋଟେ ଫୁଲ ହେଇଛି ବଡ଼ିରେ। ଏଇଟା ବି ବହୁତ ହି ଲାଇଟ୍ ୱେଟ୍। ଏଇଟା ମୋତେ ଗିଫ୍ଟ ମିଳିଥିଲା ଆକ୍ଚୁଆଲି ମୋ ମ୍ୟାରେଜରେ। ମୁଁ ଏଯାଏଁ ତାକୁ ଓପେନ୍ କରିନି, ପିନ୍ଧିନି, ପୁରା ନୂଆ ହେଇକି ଅଛି। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ସହିତ ତ ମୋର ବହୁତ ସାରା ମେମୋରି ଯୋଡ଼ି ହେଇଛି। ମୋତେ ବହୁତ କମେଡ଼ି ଲାଗୁଛି ଏଇଟା କହିଲା ବେଳେ। ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ନା ଇବେରୁ ବିଡ଼ିଂ କରିଥିଲି। ବହୁତ ଲାଗି ପୁରା 2 ଡେଜ୍ ଆ ପଛରେ ଲାଗିଯାଇଥିଲି ବିଡ୍ କରିବାରେ। ମୋତେ ବହୁତ ଭଲ ଲାଗୁଥିଲା ତାର କ୍ୟାଟଲଗ୍ ଦେଖିକି। ତ ଆକୁ ମୁଁ 200 ସମଥିଙ୍ଗରେ ଏଇଟା ମୁଁ ବିଡ଼ିଂରେ ଜିତିଥିଲି। ବଟ୍ ଆଣି ସାରିଲା ପରେ ନା ଏଇଟା ମୋତେ ଜମା ବି ଭଲ ଲାଗିଲାନି। ମୁଁ ଆକୁ ଗୋଟେ ଥର ବି ପିନ୍ଧିନି, ଏଇଟା ସେମିତି ହିଁ ଅଛି। ଏଇଟା ଡବଲ କଲର୍ର, ମୁଁ ଦେଖାଉଛି। ଏଇଟା ଏମିତି ବ୍ଲାକ୍ ଆଉ ଗ୍ରୀନ୍, ବଡି ସାରା ପୁରା ଗ୍ରୀନ୍ ରହିବ ଆଉ ଯୋଉ ପଲ୍ଲୁ ପାଖରୁ ନା ଏଇଟା ଏମିତି ବ୍ଲାକ୍ର ରହିବ। ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ମୁଁ ଏଇ ସାବିତ୍ରୀରେ ଏଇଟା ପିନ୍ଧିଥିଲି। ଏଇଟାର ବ୍ଲାଉଜ ମୁଁ ଯାଏଁ ବନେଇନି, ଫଟୋ ମୁଁ ଦେଇଦେବି। ଆର କଲର୍ ବହୁତ ହିଁ ଭଲ ଲାଗେ, ପୁରା ଲାଇଟ୍ ୱେଟ୍ର, ପୁରା ପ୍ଲେନ୍ ଶାଢ଼ୀଟା। ଫ୍ରେଣ୍ଡ, ନେକ୍ସଟ ହେଉଛି ଏଇଟା। ଏଇଟା ବି ବ୍ଲୁ କଲର୍ର ଆଉ ତାର ବ୍ଲାଉଜ ହେଉଛି ପୁରା କ୍ରିମ୍ କଲର୍ର ଦେଇଛି ବ୍ଲାଉଜ ପିସ୍। ମୁଁ ବ୍ଲାଉଜ ବନେଇନି, ଏଇଟା ନୂଆ ହେଇକି ହିଁ ଅଛି ଆଉ ଗୋଲ୍ଡେନର ବର୍ଡ଼ର ଦେଇଛି। ଏଇଟା ଆକ୍ଚୁଆଲି ମୁଁ ବାଙ୍ଗାଲୋର ଆସିବା ପରେ ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ, ସେ ଆମକୁ ଇନଭାଇଟ୍ କରିଥିଲେ। ତ ତାଙ୍କର ଏପଟେ କର୍ଣ୍ଣାଟକରେ ଅଛି, ଫାର୍ଷ୍ଟ ଟାଇମ୍ ଘରକୁ ଆସିଲେ ଏମିତି ଦିଅନ୍ତି, ଶାଢ଼ୀ ବାଡ଼ି ଦିଅନ୍ତି। ତ ସିଏ ମୋତେ ଏଇଟା ଦେଇଥିଲେ। ତ ଫ୍ରେଣ୍ଡ, ନେକ୍ସଟ ହେଉଛି ଏଇଟା। ଏଇଟା ହ୍ୱାଇଟ୍ ଆଉ ରେଡ଼୍ର, ଆଉ ଯେଉଁ ଗୁରୁବାର ପିନ୍ଧନ୍ତି ଏଇଟା ସେଇଟା। ଏଇଟା ମୁଁ ବ୍ରହ୍ମପୁରରୁ କିଣିକି ଆଣିଥିଲି। ଏଇଟା ବି ବହୁତ ହିଁ ଶସ୍ତା ଶାଢ଼ୀ, 3 ୟା 400ର। ବଟ୍ ଏଇଟା ବହୁତ ଭଲ ଲାଗେ ପିନ୍ଧିବାକୁ, ଲାଇଟ୍ ୱେଟ୍ ଲାଗେ। ମୁଁ ଗୁରୁବାର ପିନ୍ଧେ ଏଇଟା। ମୋତେ ଗିଫ୍ଟ ମିଳିଛି। ଏଇଟା ନୂଆ, ମୁଁ ଏଯାଏଁ ପିନ୍ଧିନି। ଏଇଟା ବି ବ୍ଲୁର ପୁରା ଆଉ ଏମିତି ମଝିରେ ଏମିତି ନେଟ୍ ଲାଗିଛି ପୁରା। ଦେଖନ୍ତୁ, ଉପରେ ଏମିତି କାମ ହେଇଛି, ଏ ଯାକ ସବୁ କୁଞ୍ଚିରେ ରହିବ, ଏମିତି ବର୍ଡ଼ର ଅଛି। ଏଇଟା ବି ପ୍ରାୟ ବୋଧେ ଅନଲାଇନର, କାରଣ ମୁଁ ଅନଲାଇନରେ ଶାଢ଼ୀ ଦେଖିଛି। ଆପଣଙ୍କୁ ଯଦି ଦରକାର ମୁଁ ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ମୋର ଶାଢ଼ୀ କଲେକ୍ସନ୍ ପୁରା ଦୁଇଟା ପାର୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣଙ୍କୁ କେଉଁ ଶାଢ଼ୀ ବହୁତ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେମିତିଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମିଶିବା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।